ଢେଙ୍କାନାଳ ହଁ ଯିବି ଆଉ ସବୁ।
ଆମ ଘରକୁ ଯିବେ।
ହଁ,
ଢେଙ୍କାନାଳ।
ମୁଁ ବା ଏଇନା ସେ ଗଡ଼ି ମତେ କହିଲେ ଗଡ଼ମନ୍ତ୍ରୀ ଟିକେ ଅଛନ୍ତି ବୋଲି। ମୁଁ କହିଲି ହଉ। ମୁଁ ତ ପୁରା ସର ସର ଓଦା ହେଇଯାଇଛି, ମୁଁ କ'ଣ କରିବି ଓଦାରେ? ତାପରେ କାନ ବିନ୍ଧାକୁ ଏଆଡ଼େ ମୁଣ୍ଡରେ ପାଣି ଭିଜିଗଲା, ଲେଟ୍ ହଉ ଯେମିତି ହେଲେ। ତମେ ଗୋଟେ କାମ କର, ତାଙ୍କୁ କେମିତି କ'ଣ କହିକି ଘରକୁ ଆସନ୍ତୁ, ମୁଁ ଯାଉଛି ଚେଞ୍ଜ ଚାଞ୍ଜ କରିଦେବି। ମୁଁ କହିଲି ମୁଁ ଖାଇଦିଏ ଆସିବି। ମୋତେ ଲାଗୁଥିଲା କିଏ ଆସିବେ ବୋଲି, କାଉଟା ସକାଳୁ ବୋବଉଥାଏ ଯୋଉ।
ସ୍ୱପ୍ନରେ ବି ଦେଖୁଛି ମୁଁ ରାମଚଣ୍ଡୀଙ୍କ ପାଖରେ ତ ମନ ଦୁଃଖ କରି ଏବେ ଠିଆ ହେଲି। ମୁଁ କହିଲି କେତେ ଇଏ ଝାଡ଼ା।
ସେ କହିଲେ ଏଇ ରାମଚଣ୍ଡୀ ଆଡ଼େ ଯାଇଛନ୍ତି ବୋଲି ମନ୍ଦିର ଆଡ଼କୁ।
ମୁଁ ହସ୍ପିଟାଲ ଯାଇଥିଲି ପା, କାନ କାଟିଲା। ହଁ, ସେଇଆଡ଼େ।
ମତେ ଇଏ କହିଲେ ଗୁପଚୁପ ଖା ବୋଲି। ମୁଁ କହିଲି ମୁଁ ଖାଇବିନି, ମୁଁ ଆସିବି, ମତେ ଲାଗିଲାଣି, ମୁଁ ଖାଇବିନି।
ଢେଙ୍କାନାଳରୁ ଆକ୍ଚୁଆଲି ଆସିଛନ୍ତି ମୋତେ ଦେଖା କରିବା ପାଇଁ। ମୁଁ ନଥିଲି, ମୋର କାନ କାଟୁଥିଲା, ଏପଟ କାନ ଖରାପ ଥିଲା ତ ପୁଣି ଆଜି ଏପଟ କାନ କ'ଣ ଖରାପ ହେଇଯାଇଥିଲା।
ଥଣ୍ଡାରୁ
ତ ହଁ, ସେଇ ଥଣ୍ଡାରୁ ମୁଁ ଯୋଉ ବହୁତ ମୋ ଚୁଟି ଫୁଟି ସଫା କରୁଛି, ସେଥିପାଇଁ ମୁଁ
ସେ କେତେ ପତଳା।
ମୁଁ କ୍ୟାମେରା ଅଫ୍ ହେଇଯାଉ ନା।
ହଁ।
କିଏ କିରେ ଚିହ୍ନିଲା ଭଳିଆ ତ ରହିଛୁ ଏଇ ସମସ୍ତଙ୍କ
ସେ ମତେ ଖାଲି କଣ ପାଇଁ ଅନଉଥିଲେ?
ଯୋଡ଼େ ଖାଇଦେଇକି ମା ଯୋଡ଼େ।
ନା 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 ନା।
ମା ବାନ୍ତି କରିବେ।
ଏ ବାନ୍ତି ପୁରା ହବ।
ତମେ ଦି ଜଣ ଯୋଡ଼େ ଖାଇଦେଇକି ଯାଅ।
ନାଇଁ ମା, ବାଟରେ ମାନେ
ଛୁଆ ଦି ଜଣ
ଖାଇକି ଆସିଛନ୍ତି। କଣ କହିଲେ, ଆମେ ଜଣେ
ଆମେ ଏଇ ଥିଲେ ବାଙ୍କିରେ ତ ତାଙ୍କ ଘରେ ଖାଇକି ଆସିଲୁ।
ଖୁଆଇଦେଲୁ।
ତାଙ୍କ ଘରେ
ଆମର ସକାଳୁ ବି ରୋଷେଇ କରି ଭାତ ପ୍ରେସରରେ ବସେଇକି ଏମାନଙ୍କୁ ଖୁଆଇ ଦେଇକି ବି ଆସିଥିଲୁ।
ତାପରେ ଏଇଠି ବାଙ୍କିରେ
ଯାହା ଅଛି ଯୋଡ଼େ ଯୋଡ଼େ ଖାଇଦିଅ ଟିକେ।
ଯାହା ଅଛି କଣ, ଆମ ଘରେ ଆଉ କଣ ଅଛି କି?
ଆମ ଆଉ ଆସିବେ ନା? ମତେ କାଇଁ ଲାଗୁନି ଆଉ ଆସିବେ।
ଆସ ଦେଖ, ମାନେ ଏଥର
ଏଟା ରିଲେସନ ହେଲା। ମୁଁ ରିଲେସନ ରଖିବା ପାଇଁ ଆସିଛି। ଆପଣ ସବୁ ଭଲ ମନ୍ଦରେ ଆମ ଘରକୁ ଯିବେ।
ନିହାତି ନିହାତି।
ମୁଁ ଫୋନ କରିବି, ଆପଣ ଆସିବେ।
ବେଶୀ ଖରାପ ଟିକେ।
ମୁଁ ମାନେ ଆପଣ 94 ଡେଟ୍ ଅଫ୍ ବାର୍ଥ ନା 95? ମୁଁ 94। ମୁଁ ତାଙ୍କୁ ସେଇ ଭିଡ଼ିଓରୁ ଦେଖିକି ମୁଁ ମେସେଜ କରିଥିଲି, କମେଣ୍ଟରେ କରିଥିଲି। ମତେ ଜଣେ କହିଥିଲେ କି କମେଣ୍ଟରେ ତା ପାଦ ଧୂଳି ନେଇକି ଚାଟେ ନହେଲେ।
ଆଚ୍ଛା, ମୁଁ କମେଣ୍ଟ ପଢିଛି।
ମୁଁ କହିଲି ମୁଁ ପାଦ ଧୂଳି ଚାଟେ କି ନ ଚାଟେ ସେଇଟା ମୋ ପ୍ରୋବ୍ଲେମ। ଆଉ କଣ ଗୋଟେ ଏମିତି ମିଷ୍ଟେକ୍ କରିଥିଲେ। ମୁଁ କହିଲି ଆଗ ସ୍ପେଲିଂ ଠିକ କରିକି ଲେଖନ୍ତୁ, ତାପରେ
ଯାହା ହଉଛନ୍ତି କୁହନ୍ତୁନି ସେମାନେ।
ମୁଁ କହିଲି ଜଣେ ଯଦି ଉପରକୁ ଉଠଉଛି ତାକୁ କାହିଁ ତଳକୁ ଆଣିବାକୁ ଏତେ ଟ୍ରାଏ କରୁଛନ୍ତି?
ଚାଲୁ।
ଏଇ ଭିଡ଼ିଓ ଜରିଆରେ ସେମାନେ ଜାଣିପାରୁଥିବେ କି ଲୋକମାନେ ମତେ କେତେ ପରିମାଣରେ ଭଲ ପାଆନ୍ତି।
ଆମେ ଢେଙ୍କାନାଳରୁ ଆସିଛୁ ଏତେ ବାଟରୁ।
ମୋ ଝିଅ ହଳଦୀ ସବୁ ହଳଦୀ ଆଉ ଧଳା ସବୁ କରାହେଇଛି।
ସେ ନିଜେ କରିଛନ୍ତି।
କାନ୍ଥ ପ୍ରିଣ୍ଟ କରିଛି ମା।
ଆମ ଶ୍ୱଶୁର ଏକ୍ସପର୍ଟ। ମୁଁ ତ ଟିକଟକରୁ
ବେଶୀ ଲାଗିଛି।
ହଁ।
ନା ମ, ସେପଟେ ବି ହଳଦୀ ଧଳା ସବୁ ସିନ୍ଦୁର
ନିଜେ କରିଛନ୍ତି।
ମୁଁ ନିଜେ କରିଦେଇଛି ସେଗୁଡା।
ସେ ନିଜେ କରିଛନ୍ତି।
ସେଟା ପଡ଼ିଥିଲା ତ କାହିଁ ଫୋପଡ଼ା ହବ, କରିଦେଲି।
ମୁଁ ଜାଣିଛ ନା ଟିକଟକ୍ ତାଙ୍କୁ ବି କହିଲି, ମୁଁ କହିଲି ତମେ ଏବେ ଦେଖୁଛ, ମୁଁ ଟିକଟକରୁ ଦେଖେ ତାଙ୍କ ଭିଡ଼ିଓ।
ମୁଁ କହିଲି, ଦେଖେ ୟାଙ୍କର ଦେଖେ ତୁ, ମୁଁ ୟାକୁ ଦେଖିଛି ଆଗରୁ।
ମୁଁ କହିଲି ଦେଖିଛି।
କଣ ଆମେ ଦି ଯା ଭଲରେ ଚଳିବୁ, ତାଙ୍କର ସେ ମନକୁ ମନ ଭାବିକି ହେ ଏଇଟା ସେଇଟା ଅସୁବିଧା।
ସେ ସମସ୍ତଙ୍କର।
କିନ୍ତୁ ଆମର ସେମିତି କିଛି ଫିଲିଙ୍ଗସ୍ ନାହିଁ ଆମର ଜୀବନ।
ଆଜି ଆଜି କାଲି ତ ତାର ସେଇଟା ହବ।
ହଁ, କାହିଁକି ଆମ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ ଅଛି। ଯେ ଦେଖ ତୁମେ ଦି ଜଣ ସେଠି ଦୁଇ ଯା କେମିତି ଅଛ, ଆଉ ସମସ୍ତେ ସେଇ ଚଳୁନାହାନ୍ତି ନା।
ସେଇଟା ସମସ୍ତଙ୍କ ସବୁଠି ସେମିତି, ମାନେ ଚାହାନ୍ତି ଯେ ଦି ଯା ଯେମିତି ଭଲରେ ଚଳୁଛନ୍ତି, କଣ ପାଇଁ ଚଳୁଛନ୍ତି, କାହିଁକି ଚଳୁଛନ୍ତି? ମୁଁ ଖାଇବି ନା। ତମେ ଆମ ଘରକୁ କେବେ ଆସିବ ଖାଲି ପ୍ରମିସ କର, ଆମ ଘରକୁ କେବେ ଆସିବ।
ଆଉ ମୁଁ ଯିବି ଆଉ ତ ଯିବି, ନମ୍ବର ତ ରହିଲା, ଯିବି ଏଥର।
ଏଇ ବହୁତ ଖରାପ କରିଦେ।
ମୁଁ ସେଦିନ ଭିଡ଼ିଓ ଦେଖିକି ସତରେ ଏତେ କାନ୍ଦିଛି।
କୋଉ ଭିଡ଼ିଓଟା?
ସେଇ ଯୋଉ ତାଙ୍କ ଭିଡ଼ିଓ, ସେଇ ଭିଡ଼ିଓ ଦେଖିକି ଏତେ କାନ୍ଦିଛି। ମୁଁ ସାଙ୍ଗେ ସାଙ୍ଗେ ଆସିଲି, ବୋଉଙ୍କୁ କହିଲି, ଇଏ ଦେଖିନଥିଲେ। ମୁଁ କହିଲି ଦେଖିବ ଭିଡ଼ିଓଟା ଦେଖିବ, ଆଉ ସତରେ ମା ଦେବୀ ଯେମିତି ସିଏ। ମୁଁ ରାମଚଣ୍ଡୀଙ୍କ ପାଖରେ ଠିଆ ହେଇକି ମନ ଦୁଃଖ କରିକି ଠିଆ ହେଇଛି, ମୁଁ ସତରେ ତାଙ୍କୁ ଦେଖା କରିପାରିବିନି, ଏତେ ବାଟରୁ ଆସିଛି।
ନା, ମାର ଇଚ୍ଛା ଯୋଉଠି ଥିବ, ଇଭିନ୍ କେହି ଆସନ୍ତି ମା ପାଖକୁ ମତେ ଫେରିକି ଯାଆନ୍ତି।
ଆଉ ଜଣେ ବି ଆସୁଛନ୍ତି, ଚଟଣି ଆସୁଛନ୍ତି, ତାଙ୍କର ପ୍ରୋବ୍ଲେମ ଆଜି ଆସିଲେ କହିଲେ।
ତାଙ୍କ ଘରେ କଣ ପ୍ରୋବ୍ଲେମ ଅଛି, ସେଇଥିପାଇଁ ସେ ଭଣ୍ଡା ବି ଦେଲେ ତାଙ୍କୁ କଥା ହେଇକି।
ହଉ।
ସେ ଭାଇନା ବି କହିଲେ।
ସେ କହିଲେ ମୁଁ ଲିଜାଙ୍କର ଭିଡ଼ିଓ ଦେଖିକି ଆସିଛି। ତାଙ୍କ ପୁଅ ବି ରାଗିଲେ, କହିଲେ କି ନ ଜାଣିକି କେମିତି ଆସିଛୁ ଆଉ
ଅଳ୍ପ ବାଟ,
ବୁଲି ବୁଲି ଆସିଛୁ।
ଚାଲ ମିଶିକି।
କେତେ ଟଗର ଫୁଲ ଆମର।
ଫୁଲ ଆଜି ଆମର କେତେଟାରୁ ବୋଉ 3ଟାରୁ ଉଠିକି ଫୁଲ ତୋଳୁଛନ୍ତି।
ଭଲ ଯା, ଟଗର ଯୋଉଠି ଜରି ଦେଇଦେ ମା, ଫୁଲ ତୋଳିଦେବି ଚାଲ।
ହଁ, ସେତିକି।
ବାବା, ଗୋଟେ ଫଟୋ ଉଠେଇ ଦେ।
କାର ଅଛି, ବାହାରେ ବାହାରେ କାର ଅଛି।
କାର ନାଇଁ, ନେଇଗଲା।
କାର ମୋ କାର କାଇଁ? ବସା ହବ।
ଚାଲ ଯିବା।
ଭାଇ କିଛି ଖାଇବେନି କହୁଛନ୍ତି, ଖାଇ ଦେଇକି ଯାଆନ୍ତୁ।
ନା, ଖାଇ ବାଟ ସାରା ଖାଇ ଖାଇ ପେଟ ଫୁଲ।
ଆଚ୍ଛା।
ଗୋଟେ ବ୍ୟାଗ ଫଟୋ।
ଢେଙ୍କି ଅଛି ଆମ। ହଁ, ବୋଉ ବୋଉ ଯା, ବୋଉ ବୋଉ ବୋଉ।
ଡାଟା କ୍ରସ୍ କରୁଛନ୍ତି। ଶିବ କେବେ କିଛି ଖାଉନ, ପଳଉଛ। ଯୋଉମାନେ ନ ଖାଇବ ସେମାନେ ଆସିବନି। ଆଚ୍ଛା।
ତାଙ୍କ ମୁଁ ନାଇଟକୁ ମୋ ଡ୍ରେସ୍ ମ୍ୟାଚ୍ କରିଯାଉଛି।
ମୋ ଝିଅକୁ କାକେଇକି ପଡି।
ତ ଚପଲ କାଇଁ ପିନ୍ଧି? ତୁ ପିନ୍ଧି କୋଉଟା ବାଜିଲା କି? କୋଉଟା ବାଜିଲା?
ସୁଜ୍ ପିନ୍ଧିଲେ
ସୁଜ୍ ଆଣିଛି କି?
ସ୍ୟାଣ୍ଡେଲଟା ଆଣିଛି ପରା।
ସ୍ୟାଣ୍ଡେଲରେ ସୋସଟା ଓଦା କରିଦେଲା ପୁରା।
ଯାଉଛୁ ଲୋ।
ହ୍ୟାଲୋ।
କାଇଁ ଯୋଉ ଇଏ ସାହେବ କାଇଁ?
ସାର୍।
ସବ ବାପା ନେଇଗଲେ।
ଏଇ ଯୋଉ
ଭାଇ ନେଇଥିବେ ତାକୁ ଦାଣ୍ଡ ଆଡ଼େ।
ଭାଇ ନେଇଛନ୍ତି।
ଏପଟ ଦେଖି, ଏପଟ ପାଦ।
ଧରିକି ଆସିଛି ଠାକୁରଙ୍କର ପଡ଼ିବା।
ଏବେ କେତେ ଟାଇମ୍ ଲାଗିବ ଗଲା ବେଳକୁ ଢେଙ୍କାନାଳ?
ଢେଙ୍କାନାଳ ଆମ ଘର 25 କିଲୋମିଟର ଅଧିକା।
ଢେଙ୍କାନାଳରୁ ଆମ ଘର 25।
ଆମର ଏଠି ବୁଲିବା ଆଗରୁ ବି ସେ କରୋନା ଯୋଉ ବନ୍ଦ ହେଇଗଲା ବୁଲାବୁଲିଟା। ଆମର ବର୍ଷକୁ
ନହେଲେ କେବେଠୁ ଆସି ସାରନ୍ତୁନି।
କରୋନା ଯୋଉ ସେଇଟା ଆମର ପୁରୀ ସବୁ ୟାଙ୍କର ବସିଥିଲେ କଣ ତ ଚାଲିଯିବା।
ଚାଲିଯିବା ବୁଲିବା।
ପୂଜା କରୁଥିବୁ, କହିବ ଚାଲ ପୁରୀ ଯିବା।
ଇଏ ପୂଜା କର, ଇଏ ପୂଜା କରୁଥା।
ଆଉ ଇଏ ଏତେ ମତେ ନିଅନ୍ତିନି, କଣ ପାଇଁ ନା ସିଏ ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ ଖାଲି ବୁଲିବେ।
ମାନେ ଏଠି ସୁନ୍ଦରୀ ସ୍ତ୍ରୀଟା ପାଇଛନ୍ତି, ନଉନାହାନ୍ତି।
ଏପଟେ ଆସୁନାହାନ୍ତି ରେ।
ମିଛ ଖାଲି କହିବେ। ଆଣ୍ଟି ମୁଣ୍ଡିଆ ମାରିଦେ, ଆଣ୍ଟି ମୁଣ୍ଡିଆ ମାରିଦେ।
ଦିଦି ଢୁଣ୍ଡ, ଦିଦି ଢୁଣ୍ଡ।
ମାଆଙ୍କ ସାଙ୍ଗରେ ଦେଖା କରିବି ବୋଲି ମୁଁ କହିଲି ମାଆଙ୍କ ସାଙ୍ଗରେ ଟିକେ ନା ଦେଖା ହବ।
ଆଚ୍ଛା।
ସାହେବଟାକୁ ଟିକେ ଆଣୁନୁ।
ଆଉ ଆସିଛୁ।
ଆଜ୍ଞା।
କାନ୍ଦୁନି କିଛି ସେ ଭଲ।
ସେ କାନ୍ଦେନି।
କିଛି ଆଶା ଆଣିନୁ।
ମୁଁ କିଛି ଧରିକି ଆସିନି, ବାବୁକୁ ବି ଦେବା।
ବାବୁ ଖାଇଛନ୍ତି।
ବାବୁର ତାର ଚକୋଲେଟ୍ ଖାଇବ। ମୁଁ କିଛି ବି ଆଣିନି।
ଆମେ ଏଟା ଏଇଟା
ତମେ ଏଇଟା ଦେବ ଦୋକାନ।
ପଇସାଟା ପୁରା ଚକେଇକି ଧରିଛି। ନେ ତାକୁ, ନେ ତାକୁ, ନେ, ଛାଡ଼ି ଦେଇକି ପଇସା ଖର୍ଚ୍ଚ ଦେବ ଧନ।
ପକେଇଦେଲା, ପକେଇଦେଲା।
ଦେଖି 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 ହଗିବି ହଗିବି।
ତମେ ବି ଆସିବ, ମୁଁ ତ ଆସିବି।
ହଉ, ମୁଁ ରଖୁଛି। ଆମ ଘର ପାଖରେ ରାମଚଣ୍ଡୀ ମନ୍ଦିର।
ଆମର ରାମଚଣ୍ଡୀ ଅଛନ୍ତି।
ବ୍ରାହ୍ମଣୀ ନଦୀ କୂଳରେ ପିକନିକ୍ ସ୍ପଟ।
କିଏ ଜଣେ ଫୋନ୍ କରୁଛନ୍ତି କିରେ ପୁଅ?
କିଏ?
ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଉ ଆଜିର ବ୍ଲଗ୍ ମୁଁ ଆକ୍ଚୁଆଲି କିଛି ବି ସକାଳୁ ଷ୍ଟାର୍ଟ କରିନଥିଲି, ମତଲବ ରାତି ତମାମ ଏପଟ କାନ, ମୁଁ ଆପଣମାନଙ୍କୁ କହିଥିଲି ପ୍ରିଭ୍ୟୁ ଭିଡ଼ିଓରେ କି ଏପଟ କାନରେ ମୋର କାଗଜ ପଶିଥିଲା। ତ ଏପଟ କାନରୁ ବାହାର କରିସାରିଲା ପରେ ତ ରାତି ସାରା ଏପଟ କାନ ବିନ୍ଧା ହେଉଛି।
ତ ଏପଟ କାନ ସକାଳୁ ରାତି ଯାକ ଏତେ ଭଲରେ ଶୋଇପାରିନି। ତ ଏପଟ କାନ ଦେଖିଲା ବେଳକୁ ଏମିତି ବଡ୍ସ ଭର୍ତ୍ତି କଲା, ଏପଟ କାନରୁ ଖଣ୍ଡେ କାଗଜ ବାହାରିଲା। ତ ପୁଣି କ'ଣ କରିବି, କାନ ତ ପୁରା ଟୋଟାଲ୍ ତାବଦା ହେଇକି ରହିଛି। ତ ପୁଣି ବାହାରିକି ନା ଏକା ଏକା ବର୍ଷା ହେଉଥିଲା, ବର୍ଷା ଉଠେଇଥିଲା, ତ ମୁଁ ସ୍କୁଟି ନେଇକି ବାବୁକୁ ନେଇକି ପଳେଇଲି। ବାବୁକୁ ନେଇକି ଯାଇକି ବର୍ଷା ସେଠି କାନ ୱାଶ୍ କରିକି ତାପରେ ଆସିଲି। ଆଉ ଆସିଲା ବେଳକୁ ଜବର ବର୍ଷା, ମାନେ ଏତେ ବର୍ଷା କି ଯେହେତୁ ମୁଁ ଚୁଟିରେ ତେଲ ଲଗେଇ ଦେଇଥିଲି, ତ ମୋ ଚୁଟିରେ ମାନେ ଓଦା ହେଲା ପରେ ଜମା ତେଲ ଛାଡ଼ୁନି। ଇଭେନ୍ କାନ ଭିତରେ ଟିକେ ସେ କହିଲେ କି ଇନଫେକ୍ସନ୍ ହେଇଯାଇଛି। ଡକ୍ଟର କହିଲେ କି ତମକୁ ଛୋଟ ଛୁଆ କି ତୁମେ କାନରେ କାଗଜ ଭର୍ତ୍ତି କରିଦେଉଛ। ତ ମୋର ସେଇଟା ଗୋଟେ ଆକ୍ଚୁଆଲି ଖରାପ ଅଭ୍ୟାସ ରହିଯାଇଛି ଛୁଆବେଳୁ, ସବୁବେଳେ ଗୋଟେ କାନରେ ଭର୍ତ୍ତି କରିବା ଗୋଟେ ଅଭ୍ୟାସ। ତ ଇଭେନ୍ କାଲି କି ପରଦିନ 12ଟା ରାତିରେ ମୁଁ ୱାନ୍ ପାସ୍ ଉଠିଥିଲି, ଦେଖିଲି ଗୋଟେ ସିଡ଼ି ଉପରେ ଆମର ଗୋଟେ ପାରା ପର ପଡ଼ିଛି, ତ ତାକୁ ଉଠିକି ଭର୍ତ୍ତି କରୁଛି ଅଧା ରାତିରେ। ମୋର ଏମିତି ଗୋଟେ ସେସବୁ ଜିନିଷ, ପାରା ପର, କାଗଜ, ମୁଁ ନିଜ ଥାକରେ କାଗଜ ପକେଇଥିବି, ଇଭିନ୍ ଚିରିଚିରିକି ତାକୁ ଏମିତି ଏମିତି ଭର୍ତ୍ତି କରିଦେଇଥିବି। ତ ମୋତେ କ'ଣ ସେ ଗୋଟେ ପ୍ରୋବ୍ଲେମ୍ ହେଇଯାଉଛି, ତ କାଗଜ ଗୁଡ଼ା ବତୁରି ତ କେହି ବି ଏମିତି କରିବନି। ତ ସେଇ ବର୍ଷା ମାଡ଼ ଖାଇକି ଆସିକି ତ ଦେହ ମୁଣ୍ଡ ପୁରା ବହୁତ ଜୋରେ ଦରଜ ହେଇଯାଇଛି। ଏତେ ଜୋରେ ବର୍ଷା, ଭାବୁଥାଏ କେଉଁ ଜାଗାରେ ଗୋଟେ ରହିଯିବି। ତ ଯେଉଁଠି ରହିବା ପାଇଁ ଚାହୁଁଥାଏ, ଦେଖୁଥାଏ ସେଠି ବହୁତ ସାରା ପୁଅ ଅଟକିଛନ୍ତି। ତ ଏତେ ସାରା ପୁଅମାନଙ୍କ ଭିତରେ ମୁଁ ଆକ୍ଚୁଆଲି ରହିପାରିବିନି, କାହିଁକି ନା ଆଜିକା ଯୁଗ ସବୁ ଜାଣିଥିବେ ଯାହା ହେଉଛି। ତ ମୁଁ କହିଲି ଠିକ୍ ଅଛି, ମୁଁ ଏମାନଙ୍କ ପାଖରେ ରହିବା ଅପେକ୍ଷା, ଏଠି ସେଠି କେଉଁଠି ଆଶ୍ରୟ ନେବା ଅପେକ୍ଷା, କିଛି ପ୍ରୋବ୍ଲେମ୍ ହେବା ଅପେକ୍ଷା ମୋର ମୁଁ ନିଜେ ନିଜେ ବର୍ଷା ମାଡ଼ ଖାଇବି ପଛେ ଘରକୁ ପଳେଇବି। ତ ସେଇ ବର୍ଷା, ଏତେ ବର୍ଷା କି ମୋ ଆଖି ଫିଟୁନଥାଏ। ମୁଁ ନିଜେ ସ୍କୁଟି ଚଲାଉଥାଏ, ମୁଁ ଦେଖିପାରୁନଥାଏ ବାଟ କୁଆଡ଼େ ଅଛି। ଫିର୍ ବି ସେଇଥିରେ ଗାଡ଼ି ସ୍ପିଡ଼ କରିକି ପୁରା ପଳେଇ ଆସିଲି। ଆସିକି ମାର୍କେଟରେ ମୋର କାମ ଥିଲା, ସେ ପାଖ ମାର୍କେଟରେ, ହସ୍ପିଟାଲର ପାଖ ମାର୍କେଟକୁ ଆସିଲି। ପାଖ ମାର୍କେଟରେ ମୋତେ କାମ ଥିଲା, ମୋର ଚାର୍ଜର ଖରାପ ହେଇଯାଇଥିଲା, ତ ଗୋଟେ ନୂଆ ଚାର୍ଜର ଆଣିଲି ଆଉ ମୋବାଇଲରେ ଗୋଟେ ନୂଆ କଭର୍ ପକେଇଲି। ବାଟ ଯାକ ଆଉ ଯାହା ଖାଇବାକୁ କିଛି ବି ପାଇଲିନି, କାରଣ ସେତେବେଳେ 12ଟା ହେଲାଣି। ତ ଘରକୁ ଜଷ୍ଟ ଆସିକି ଯେଉଁଠି ଖାଇ ବସିଲା ବେଳକୁ ତ ଯେଉଁମାନେ ମୋତେ ଭଲ ପାଆନ୍ତି, ମୋ ପ୍ରଶଂସକ, ତ ଢେଙ୍କାନାଳରୁ ଆସିଲେ, ଆପଣମାନେ ଭିଡ଼ିଓରେ ଦେଖିଥିବେ। ତ କ'ଣ ଆଣିଥିଲେ ମୁଁ ଆପଣମାନଙ୍କୁ ଦେଖୁଛି। ମୁଁ ଦେଖିନି ସେତିକି ବେଳେ, ସେ ମୋତେ କହିଥିଲେ କି ଆମେ ଗଲା ପରେ ତୁମେ ଦେଖିବ। ତ ତାପରେ ଟିକେ ରେଷ୍ଟ ନେଉଥିଲି, ଏବେ ଭିଡ଼ିଓ ପୋଷ୍ଟ କରି ତ ସେଇଟା ଟିକେ ଦେଖିଦେଇ। ମାଲୋ, କେତେ ଏଇଟା କ'ଣ? ଏଇଟା ଚୁଡ଼ା ଭଜା, ଏଇଟା ଚିପ୍ସ, ଏଇଟା ମୁଡ଼କି। ହେଲା, ସାହୁନ ପାଇଁ ଡ୍ରେସ୍ ଆଣିଛନ୍ତି, ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ। ସୁନ୍ଦର ହେଇଛି ନା? ବଢ଼ିଆ ଲାଗୁଛି। ଏ ବାବୁର ବୋଧେ। Thank you, thank you, ଏତେ ସାରା ଭଲ ପାଇବା ଦେଉଛନ୍ତି। ତାଙ୍କ ନାଁ ହେଉଛି ଚିକି। ତ ବାବୁ ପାଇଁ ପ୍ୟାଣ୍ଟ, ବାବୁ ପାଇଁ ପ୍ୟାଣ୍ଟ ଆଉ ସାର୍ଟ, ସାହୁନ ପାଇଁ ଡ୍ରେସ୍। ଦେଖିବା ଆଉ କ'ଣ ଅଛି। କିଛି ଫିଟେଇ ନଥିଲି ଆକ୍ଚୁଆଲି, ମୁଁ କହିଲି ରେଟ୍ ତ ଲୁଗା, ମା ଲୋ, ଗଦେ ଲୁଗା ଆଣିଛି। କଟନ ଲୁଗା ଭଲ ନା ମୋତେ ସେ ଜାଣିଛନ୍ତି। ତ ଦେଖିପାରୁଥିବେ। Thank you, ଏତେ ସାରା ଭଲ ପାଇବା ଦେଉଛନ୍ତି, thank you so much. ବହୁତ ହି ସୁନ୍ଦର ଲୁଗାଟେ, ତାକୁ ପିନ୍ଧିକି ବି ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି। ଆଉ କ'ଣ ଅଛି ଗୋଟେ ବ୍ୟାଗ୍ରେ ଥିବ, ଆଉ କ'ଣ ଅଛି? ମୋତେ ଲାଗୁଛି କି ମୋତେ ଜ୍ୱର ଆସିଯିବ, କାହିଁକିନା ମୋ ଦେହ, ମା, ବହୁତ ସୁନ୍ଦର ଚୁଡ଼ି, ପୁରା ମୋ ପସନ୍ଦର। ବଢ଼ିଆ ଲାଗୁଛି। ଏଇଟା ରଶ୍ମିତା ସାଇଜ୍ର ବୋଧେ, ରଶ୍ମିତା ପାଇଁ ବୋଧେ ଆଣିଛନ୍ତି। Thank you, thank you so much. ତ ଦେଖିପାରୁଥିବେ ଏତେ ସାରା ଜିନିଷ। ଆଉ କାଲି ବି, ହଁ, ପୁଣି ସାହୁନକୁ 500 ଟଙ୍କା ଦେଇକି ଯାବି, ଦେଇକି ବି ଯାଇଛନ୍ତି ସାହୁନକୁ। ଆଉ ବାକି କାଲି ମୋର ଯେଉଁ ସବସ୍କ୍ରାଇବର ଆସିଥିଲେ ପୁରୀରୁ, ତ ମୋତେ ସେପଟ ରୁମ୍କୁ ଡାକି ନେଇକି କହିଲେ, ଦିଦି, ଆମେ ତୁମକୁ ଯାହା ଦେବୁ ତୁମେ ନେବ। କହିଲି, କ'ଣ? ପ୍ଲିଜ୍ କୁହ କ'ଣ ଦେବ? ତ ମୋତେ 1000 ଟଙ୍କା ବାହାର କରିକି ଦେଲେ। ମୁଁ ଟୋଟାଲ୍ ବି ନେଉନଥାଏ, କ'ଣ କରିବି? ସେ ଜାଣିଛନ୍ତି ପଇସା ମୁଁ ନେବିନି ନା, ତେଣୁ ଆଗ ଆଗ ମୋତେ କଣ୍ଡିସନ୍ କରି ରାଣ ନିୟମ ପକେଇଦେଲେ। ତ ହଁ, ମୁଁ ବି ଆଣିଲି ଖୁସି ଖୁସିରେ। ତ ଲକ୍ଷ୍ମୀ ଯେତେବେଳେ ମୋ ପାଖକୁ ଆସିଛନ୍ତି, ମୁଁ କାହିଁ ନାହିଁ କରିବି? ତ thank you so much. କି ସେଇଟା ମୋ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ, ବାକି ମୋତେ ଏତେ ଖୁସି ଲାଗୁଛି କି ଏତେ ଦୂର ବାଟରୁ, ଢେଙ୍କାନାଳ, ପୁରୀ, କଟକ, କେଉଁ ବାଟରୁ ମୋ ପାଖକୁ ଲୋକ ଆସୁଛନ୍ତି ମୋତେ ଦେଖିବା ପାଇଁ, ମୋତେ ଦେଖା କରିବା ପାଇଁ। ମୋତେ ବହୁତ ଖୁସି ଲାଗୁଛି। ତ ଏ ବାସ୍ ଏମିତି ଆସୁଥାଉ ସବୁବେଳେ, ମୋତେ ଢେର ସାରା ଖୁସି ମିଳୁଥାଉ ଆପଣମାନଙ୍କ ଦୟାରୁ। Thank you so much. Video ଏଠି ଏଣ୍ଡ କରୁଛି, ପୁଣି ଆପଣଙ୍କ ନେକ୍ସଟ ଭିଡ଼ିଓ ଦେଖା ହେବି। Thank you, thank you, thank you so much.